ପୁଣିଥରେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଲା ପାକିସ୍ତାନ। ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବାର ଭାରତର ନିଷ୍ପତ୍ତି ଉପରେ ଦେଇଛନ୍ତି ପରମାଣୁ ଯୁଦ୍ଧର ଧମକ। ଆମେରିକା ଗସ୍ତରେ ଥିବାବେଳେ ୱାଶିଂଟନର ମଧ୍ୟ ପୂର୍ବ ପ୍ରତିଷ୍ଠାନରେ ପୁଣିଥରେ ଭାରତ ବିରୋଧରେ ବିଷ ଓଗାଳି ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ କରି ପାକିସ୍ତାନର ଜଳ ସମ୍ପଦକୁ ବାଧା ଦେଉଛି ଭାରତ। ଜଳ ସଙ୍କଟ ପାଇଁ ସ୍ଥାପିତ ହେଉଛି ପ୍ରଥମ ପରମାଣୁ ଯୁଦ୍ଧର ମୂଳଦୁଆ। ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି ଯେ ଆମେ ଘୋଷଣା କରିଛୁ ଯେ ଆମ ପାଇଁ ଜଳ ଯୋଗାଣ ବନ୍ଦ କରିବା ଏକ ଯୁଦ୍ଧ କାର୍ଯ୍ୟ ସହିତ ସମାନ। ଆମେ ଏହା ଜାତୀୟତାବାଦ ବା ଏହି କଥା ମଜା ପାଇଁ କହୁନାହୁଁ। ଏହା ଆମ ପାଇଁ ଏକ ଅସ୍ତିତ୍ୱର ସଙ୍କଟ। ପୃଥିବୀର ଯେକୌଣସି ଦେଶ ତାର ଆକାର, ଶକ୍ତି କିମ୍ବା କ୍ଷମତା ଯାହା ହେଉନା କାହିଁକି, ତାର ଅସ୍ତିତ୍ୱ ଏବଂ ତାର ଜଳ ପାଇଁ ଯିଏ ଲଢ଼ିବ, ଏଥିରେ ତିଲେ ମାତ୍ର ନାହିଁ ସନ୍ଦେହ। ଭାରତକୁ ଚୁକ୍ତିନାମା ବିଷୟରେ ଆଲୋଚନା ପାଇଁ ଟେବୁଲକୁ ଆଣିବାକୁ ଆମେରିକାକୁ ମଧ୍ୟ ସେ କରିଛନ୍ତି ଅନୁରୋଧ।